ପ୍ଲାନ୍ ମର୍ଡର ଥିଲା ବଲାଙ୍ଗୀର ଆରଟିଓ ଛକର ଦୁର୍ଘଟଣା। ଅଭିଯୁକ୍ତ ଚିତ୍ତରଞ୍ଜନ ଡ୍ରାଇଭର ସିଟ୍ରେ ବସିଥିବାର ଭିଡିଓ ସାମ୍ନାକୁ ଆସିବା ପରେ ଏସ୍ପି କହିଲେ, ଚିତ୍ତ ହିଁ ମୁଖ୍ୟ ଅଭିଯୁକ୍ତ। ହତ୍ୟା ଉଦ୍ୟମ କରି ଦିଆଯାଉଥିଲା ଦୁର୍ଘଟଣାର ରୂପ। କିଏ ଗାଡ଼ି ଚଳାଉଥିଲା, ଚାଲିଛି ତଦନ୍ତ।
ରାଜ୍ୟରେ ଏମିତି ଚାଲିଛି କି ଅତିଥି ସତ୍କାର? ନନ୍ଦନକାନନରେ ଛତିଶଗଡ଼ ପର୍ଯ୍ୟଟକଙ୍କୁ ଆକ୍ରମଣ ପରେ ଉଠିଲା ପ୍ରଶ୍ନ। ଅତିଥି ଦେବୋ ଭବର ସ୍ଲୋଗାନକୁ ଧକ୍କା। ରିପୋର୍ଟ ଦେବାକୁ ରେଞ୍ଜ ଅଫିସର ସିକ୍ୟୁରିଟିଙ୍କୁ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ।
ପୁରୀ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। କିଛି ସମୟ ପରେ ପ୍ରଥମ ସମନ୍ୱୟ ବୈଠକ। ସୁରୁଖୁରୁରେ ରଥଯାତ୍ରା ସମାପନ ଏବଂ ଶୃଙ୍ଖଳିତ ନୀତି ଉପରେ ରଖାଯିବ ଫୋକସ୍। ସେପଟେ ଜୋରସୋରରେ ଆଗେଇ ଚାଲିଛି ରଥ କାମ।
ଦୁଇଦିନିଆ ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟୋକିଓରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଦୁଇଦିନିଆ ଗସ୍ତ ଅବସରରେ ଗୁରୁତ୍ୱପୂର୍ଣ୍ଣ କ୍ୱାଡ ବୈଠକରେ ହେବେ ସାମିଲ। ବାଇଡେନଙ୍କ ସହିତ ହୋଇପାରେ ଦ୍ୱିପାକ୍ଷିକ ଆଲୋଚନା।
ୟୁରୋପରେ ମଙ୍କିପକ୍ସ ଆତଙ୍କ। 14ଟି ଦେଶକୁ ବ୍ୟାପିଲାଣି ଏହାର ସଂକ୍ରମଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପୂର୍ବାନୁମାନ, ସାରା ବିଶ୍ୱରେ ବ୍ୟାପିପାରେ ଏହି ଭୂତାଣୁ। ଗୋଷ୍ଠୀ ସଂକ୍ରମଣ ଆଶଙ୍କାକୁ ନେଇ ବ୍ରିଟେନରେ ଛନକା।
ଆଫଗାନିସ୍ତାନରେ ଫେରିଲା ପୁରୁଣା ସରିଆତ ନିୟମ। ମହିଳା ଟିଭି ଆଙ୍କରଙ୍କ ପାଇଁ ତାଲିବାନର ଫତୱା। ମୁହଁକୁ କପଡ଼ାରେ ଘୋଡ଼ାଇ କରିପାରିବେ ନ୍ୟୁଜ୍, ପଢ଼ିପାରିବେ ନ୍ୟୁଜ୍, ନ କଲେ କଡ଼ା ଦଣ୍ଡର ଚେତାବନୀ।
ଏବଂ ଅସହ୍ୟ ଗରମରୁ ଆଶ୍ୱସ୍ତି ପାଇଲେ ଦିଲ୍ଲୀବାସୀ। ରାଜଧାନୀରେ ବର୍ଷା ପବନରେ ଉପୁଡ଼ିଲା ଗଛ। ଘଡ଼ଘଡ଼ି ସହିତ ବର୍ଷା ପବନ ପରେ ସର୍ବୋଚ୍ଚ ତାପମାତ୍ରା କମିଲା 11 ଡିଗ୍ରୀ ସେଲସିୟସ। ଖରାପ ପାଗ ଯୋଗୁଁ ବିମାନ ଚଳାଚଳ ପ୍ରଭାବିତ।